Hello friends, welcome you all to my new video. Friends, our today's video is on second unit of The Doctor's Word. This particular short story is prescribed for the plus 2 second year student of CHSE Odisha board. So friends, before today's video, we have discussed the first unit in our previous video. ତ friends, ଆମେ previous video ରେ यूनिट 1 ବିଷୟରେ ଆମେ डिस्कशन କରିଛୁ, the doctors ward ର ଯୋଉ फर्स्ट यूनिट ଥିଲା। ତ फ्रेंड्स, ଆମେ फर्स्ट यूनिट ରେ ଆମେ ଜାଣିବାକୁ ପାଇଥିଲୁ डॉक्टर ରମଣକୁ, okay, as a skillful doctor. Okay, Dr. Raman ଜଣେ skillful doctor ଥିଲେ and he was a very expert in his patient treatment, and apart from that he has a characteristic of never whitewashing and never wavering anything, and he was having indomitable spirit. Okay, ତ ଯେହେତୁ ଆମେ ତାଙ୍କ ବିଷୟରେ ବର୍ଣ୍ଣନା କରିଥିଲୁ, ଡକ୍ଟର ରମଣଙ୍କ ବିଷୟରେ ବର୍ଣ୍ଣନା କରିଥିଲୁ, ଯିଏକି ଜଣେ ସୁଦକ୍ଷ ଡକ୍ଟର ଅଛନ୍ତି, ଯିଏକି ରୋଗୀ ସେବା କ୍ଷେତ୍ରରେ ତାଙ୍କର ଗୋଟେ ସ୍କିଲ୍ ବହୁତ ଥିଲା ଆଣ୍ଡ ଲୋକମାନେ ତାଙ୍କ କଥାକୁ ବହୁତ ଭ୍ୟାଲ୍ୟୁ କରୁଥିଲେ, ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତାଙ୍କର କଥା, ତାଙ୍କର ପାଟିରୁ ବାହାରିଥିବା କଥାଟା ଜଜଙ୍କର ଭର୍ଡିକ୍ଟ ଭଳିଆ, ବାଣୀ ଭଳିଆ ଲୋକମାନେ ମାନୁଥିଲେ। ଆଣ୍ଡ ତାଙ୍କର ଗୋଟେ ଟେଣ୍ଡେନ୍ସି ଥିଲା, ତାଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଥିଲା କି ସେ କେବେ ବି କୌଣସି ରୋଗ ସମ୍ବନ୍ଧୀୟ କଥାଟାକୁ ଲୁଚେଇ ଛପେଇକି କହୁନଥିଲେ କି ଡିଫେନ୍ସିଭ ହେଇକି କହୁନଥିଲେ, ଷ୍ଟ୍ରେଟ୍ ଫରୱାର୍ଡ ଥିଲେ regarding the ailment of patient. ଯଦି ରୋଗୀର ରୋଗଟା ବହୁତ ବଢି ଯାଇଛି, ସେ ଠିକ ହେବାର ଚାନ୍ସେସ୍ ନାହିଁ, ତେବେ ସେ ଡାଇରେକ୍ଟଲି ରୋଗୀର ପରିବାର ବର୍ଗଙ୍କୁ ସେ କହିଦଉଥିଲେ। ଆଣ୍ଡ ଯଦି ଭଲ ହେବାର କିଛି ଚାନ୍ସ ସେ ଦେଖୁଥିଲେ, ସେ ଜମା ବି ସମୟ ନଷ୍ଟ ନ କରିକି ସେଥିରେ ଲାଗି ପଡୁଥିଲେ। ରୋଗୀର ଲାଇଫକୁ ବଞ୍ଚେଇଲା ପର୍ଯ୍ୟନ୍ତ ସେ ରୋଗୀର ସେବା କରୁଥିଲେ। ଏଇ ପ୍ରକାର ବ୍ୟକ୍ତିତ୍ୱ ସେ ଥିଲେ। ସେଇଥିପାଇଁ ଲୋକମାନେ ତାଙ୍କୁ କ'ଣ କରୁଥିଲେ ଆଣ୍ଡ ବହୁତ ଭ୍ୟାଲ୍ୟୁ କରୁଥିଲେ। ତା ସହିତ ଡକ୍ଟରଙ୍କର ଭିଜିଟିଂ ଫିସ୍ ₹25 ଥିଲା। ଓକେ, ଏଥିପାଇଁ ବି କିଛି ଲୋକମାନେ ହେଜିଟେଟ୍ କରୁଥିଲେ। ସେଥିପାଇଁ ସେ ଲାଷ୍ଟ ମୋମେଣ୍ଟରେ ଡକ୍ଟର ରମଣକୁ ଭିଜିଟ୍ କରୁଥିଲେ, କାହିଁକିନା ଏଇ ଭିଜିଟିଂ ଫିସ୍ ₹25କୁ ଆଭଏଡ୍ କରିବା ପାଇଁ। ଓଭରଅଲ୍ କହିବାକୁ ଗଲେ ଆମେ ଡକ୍ଟର ରମଣକୁ ଗୋଟେ ସ୍କିଲଫୁଲ ଏକ୍ସପର୍ଟ ଡକ୍ଟର ହିସାବରେ, ଗୋଟେ ମିନ୍ସ ଆମେ କହିପାରିବା କି ଗୋଟେ ସଚୋଟ ଡକ୍ଟର ହିସାବରେ, ଗୋଟେ ମୋଷ୍ଟ ଫେମସ୍ ଡକ୍ଟର ହିସାବରେ ଆମେ ପାଇଛୁ, ସେ ଫର୍ଷ୍ଟ ୟୁନିଟ୍ରେ ପାଇଛୁ, ଯୋଉଟାକି ଆର୍ କେ ନାରାୟଣ ସେଟା ପ୍ରେଜେଣ୍ଟ କରିଛନ୍ତି, ଡକ୍ଟର ରମଣଙ୍କର କ୍ୟାରେକ୍ଟରିଷ୍ଟିକ୍ସଟାକୁ ପ୍ରେଜେଣ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେ ୟୁନିଟ୍ 2 ବିଷୟରେ ଡିସ୍କସନ୍ କରିବା। ୟୁନିଟ୍ 2ରେ ଆମେ ଦେଖିବା ଦୁଇଟା କ୍ୟାରେକ୍ଟର ଦେଖିବା। ଫର୍ଷ୍ଟ ଡକ୍ଟର ରମଣ, ଯାହାଙ୍କ ବିଷୟରେ ଆମେ ଜାଣିଛୁ, ସେ ଅଛନ୍ତି। ତା ସହିତ ଗୋପାଳ ଜଣେ ଅଛନ୍ତି, ଯିଏକି ତାଙ୍କର ଫ୍ରେଣ୍ଡ ଅଛନ୍ତି, ଡକ୍ଟର ରମଣଙ୍କର ଚାଇଲ୍ଡହୁଡ ଫ୍ରେଣ୍ଡ ଅଛନ୍ତି। ତ ଏଇ ଦି ଜଣଙ୍କର ଯୋଉ ଫ୍ରେଣ୍ଡସିପଟା ଗୋଟେ କ'ଣ କ୍ଲାସିକାଲ ଫ୍ରେଣ୍ଡସିପ ଥିଲା। Classical friendship and ideal friendship ଏ ଦି ଜଣ शेयर କରୁଥିଲେ because they both are friend from their childhood days, okay, and ତାଙ୍କର आइडियल फ्रेंडशिप ଗୋଟେ ଥିଲା। ओके, ତ ଏଠି ଆଜି ଯୋଉ ସେକେଣ୍ଡ ୟୁନିଟ୍ ଆମେ ଡିସ୍କସନ କରିବା, ଏଠି ଦେଖିବା ଡକ୍ଟର ରମନ ସମହାଉ ଟିକେ ଡିଷ୍ଟର୍ବ ଅଛନ୍ତି। Okay, why? Because the patient is none other than his close friend, his bosom friend, Gopal. Okay, ଆଜି ଯୋଉ ପେସେଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ ସେ ଯାଉଛନ୍ତି, ପେସେଣ୍ଟଙ୍କ ପାଖରେ ବସିଛନ୍ତି, ସେ ପେସେଣ୍ଟ କୌଣସି ସାଧାରଣ ପେସେଣ୍ଟ ନୁହନ୍ତି, ନର୍ମାଲ ପେସେଣ୍ଟ ନୁହନ୍ତି, ସେ ହେଉଛନ୍ତି ତାଙ୍କର ଚାଇଲ୍ଡହୁଡ ଫ୍ରେଣ୍ଡ ଗୋପାଳ ଅଛନ୍ତି। ଯୋଉ ସତ୍ୟବାଦୀ ଡକ୍ଟର ଯିଏ ଷ୍ଟ୍ରେଟ୍ ଫରୱାର୍ଡ ଥିଲେ ଆଣ୍ଡ ରୋଗୀର ମୁହଁରେ ରୋଗ ବିଷୟରେ ରୋଗୀର ପରିବାର ପରିଜନଙ୍କୁ ମୁହଁରେ କହିଦଉଥିଲେ, ଜମା ବି ଡରୁ ନଥିଲେ, ସେ ଆଜି ଗୋପାଳର କ'ଣ ରୋଗ ହେଇଛି ସେଇଟା କହିବା ପାଇଁ ସେ ଡରୁଛନ୍ତି ଆଣ୍ଡ ସେ ଟିକେ ବ୍ୟତିବ୍ୟସ୍ତ ଜଣା ପଡୁଛନ୍ତି। ଯାହାଙ୍କ ଚେହେରାରେ ତାଙ୍କର ବ୍ୟସ୍ତ ଭାବ, ତାଙ୍କର ଯୋଉ ଟେନସନଟା ନଜର ପଡୁଛି, କାହିଁକି ନା ଏଠି ରୋଗୀ ତାଙ୍କର ବନ୍ଧୁ ଅଛନ୍ତି, ବାଲ୍ୟ ବନ୍ଧୁ ଅଛନ୍ତି। ତ ଦେଖିବା ଏଇ ସିଚୁଏସନରେ ଡକ୍ଟର ରମଣ କ'ଣ କରୁଛନ୍ତି। ଓକେ, ତ ୟୁନିଟ୍ 2ରେ ଏଇ ଦି ଜଣଙ୍କର ଫ୍ରେଣ୍ଡସିପକୁ କେମିତି ପ୍ରେଜେଣ୍ଟ କରାଯାଇଛି, ଡକ୍ଟର ରମନ ଆଣ୍ଡ ଗୋପାଳଙ୍କ ଫ୍ରେଣ୍ଡସିପକୁ କେମିତି ପ୍ରେଜେଣ୍ଟ କରାଯାଇଛି, ତାହା ସହିତ ଯେତେବେଳେ ସେ ଦେଖୁଛନ୍ତି କି ଗୋପାଳଙ୍କର ଏଲମେଣ୍ଟ ଏଲମେଣ୍ଟ ମିନ୍ସ ଇଲନେସକୁ ସେ କେମିତି ରିଆକ୍ଟ କରୁଛନ୍ତି ଯେତେବେଳେ ସେ ଜାଣିବାକୁ ପାଉଛନ୍ତି ତାଙ୍କର ଫ୍ରେଣ୍ଡ ଗୋପାଳ ଏଲମେଣ୍ଟ ଅଛନ୍ତି, ଇଲ୍ ଅଛନ୍ତି, ତ ଡକ୍ଟର ରମନଙ୍କର ରିଆକ୍ସନ କ'ଣ ଥିଲା ବର୍ତ୍ତମାନ ଆମେ ସେକେଣ୍ଡ ୟୁନିଟ୍ର ଟେକ୍ସଟରେ ଦେଖିବା। ବର୍ତ୍ତମାନ ଯିବା ଟେକ୍ସଟକୁ ଯିବା, ଦେଖିବା ଆର୍ କେ ନାରାୟଣ କେଉଁ ପ୍ରକାର ଭାବରେ ଏ ଦୁଇ ଜଣଙ୍କର ଫ୍ରେଣ୍ଡସିପଟାକୁ କ'ଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି ଆଣ୍ଡ ଡିଟେଲ୍ସ ଆମେ ଦେଖିବା ଟେକ୍ସଟରେ। Unit 2, Warm up. Does the illness of a person dear to your heart upset you? Can you guess how a doctor feels for his ailing friend? Read the following unit of the text and note how Dr. Raman feels when he finds his bosom friend in a critical condition. ତ ଫ୍ରେଣ୍ଡସ୍, ଏଠି ୱାର୍ମ ଅପ୍ରେ କୁହାଯାଉଛି କି does the illness of a person dear to your heart upset you? କ'ଣ ତମ ହୃଦୟର ଯିଏ ନିକଟତର ଥିବ, ତମର ରିଲେଟିଭ ଯିଏ ଥିବେ, କ୍ଲୋଜ୍ ଫ୍ରେଣ୍ଡ ଯିଏ ଥିବେ, କ୍ଲୋଜ୍ ରିଲେଟିଭ ଯିଏ ଥିବେ, ଫ୍ୟାମିଲି ମେମ୍ବର ଯିଏ ଥିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି, ସ୍ୱାସ୍ଥ୍ୟ ହାନି କ'ଣ ତମକୁ ଅପସେଟ୍ କରେ? ନିଶ୍ଚିତ ଭାବରେ ଆମର ନିକଟ ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହାନି ହେଲେ, ଖରାପ ହେଲେ ଆମକୁ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ। Can you guess how a doctor feels for his ailing friend? ତମେ ବିଶ୍ୱାସ କରିପାରୁଛ, ଫିଲ୍ କରିପାରୁଛ କି ଗୋଟେ ଏଲିଂ ଫ୍ରେଣ୍ଡ, ଗୋଟେ ଡକ୍ଟର ନିଜର ଏଲିଂ ଫ୍ରେଣ୍ଡ, that means ଅସୁସ୍ଥ ଥିବା ସାଙ୍ଗ ପ୍ରତି କେମିତି ଫିଲିଙ୍ଗସ୍ ଥାଏ? ଗୋଟେ ସାଙ୍ଗର ଅସୁସ୍ଥତା ଶୁଣିକି ସେ କେମିତି ଡକ୍ଟରକୁ ଗୋଟେ ଫିଲ୍ ହୁଏ? ଅବଭିୟସଲି ସେମ୍ ଫିଲିଂ ହେଉଥିବ ଯାହା ଆମକୁ ଫିଲିଂ ହେଉଛି, କାହିଁକିନା ଡକ୍ଟରମାନେ ହେଉଛନ୍ତି ମଣିଷ। ଓକେ, ତ ସେମାନେ ବି ରକ୍ତ ମାଂସରେ ଗଢ଼ା ମଣିଷ, ତାଙ୍କର ବି ହୃଦୟ ଅଛି, ସେମାନଙ୍କୁ ସେମ୍ କଷ୍ଟ ହେଉଥିବ, ସେମ୍ ଦୁଃଖ ଲାଗୁଥିବ, ଯେମିତି ଆମର ରିଲେଟିଭଙ୍କର ଦେହ ଅବସ୍ଥା ଖରାପ ହେଲେ ଆମକୁ ଯେଉଁ ପ୍ରକାର ଦୁଃଖ କଷ୍ଟ ଲାଗେ। ତ ଦେଖିବା, ଏଠି ଦେଖିବା ଡକ୍ଟର ରମନ ଯେତେବେଳେ ସେ ଜାଣିଲେ କି ତାଙ୍କ ବୁଜୁମ ଫ୍ରେଣ୍ଡ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ତାଙ୍କର କ୍ଲୋଜ୍ ଫ୍ରେଣ୍ଡ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ତାଙ୍କ ରିଆକ୍ସନ କେଉଁ ପ୍ରକାର ଥିଲା ଆମେ ଏଇ ୟୁନିଟ୍ରୁ ଜାଣିବା। The text. Today, standing over a bed, the doctor felt that he himself needed someone to tell him soothing lies. He mopped his brows with his kerchief and sat down in the chair beside the bed. On the bed lay his dearest friend in the world, Gopal. They had known each other for 40 years now, starting with their kindergarten days. Okay, ତ ଏଠି ଯେତେବେଳେ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ ହେଉଛି, ଏଠି କୁହାଯାଉଛି କି ଡକ୍ଟର ରମନ ଗୋଟେ ପେସେଣ୍ଟର ସିକ୍ ବେଡ୍ ପାଖରେ ବସିଛନ୍ତି ଆଣ୍ଡ ସେ ଚାହୁଁଛନ୍ତି କି କେହି ଜଣେ ଆସିକି ତାଙ୍କୁ ସାନ୍ତ୍ୱନା ଦିଅନ୍ତା କି ଏ ପେସେଣ୍ଟର କିଛି ହେବ ନାହିଁ, କାହିଁକି ନା ଏଠି ଯେଉଁ ପେସେଣ୍ଟ ପଡ଼ିଛନ୍ତି ସେ ସାଧାରଣ ପେସେଣ୍ଟ ନୁହନ୍ତି, ରାଦର ସେ ପେସେଣ୍ଟ ହେଉଛନ୍ତି ଡକ୍ଟର ରମନଙ୍କର ବାଲ୍ୟ ବନ୍ଧୁ ଗୋପାଳ। ଓକେ, ଯିଏକି ତାଙ୍କର ଗୋଟେ dearest friend of the world Gopal, ଯାହାଙ୍କୁ ସେ ପିଲାବେଳୁ ଜାଣିଛନ୍ତି। They both are friend from their kindergarten days. Kindergarten days means play ସ୍କୁଲରୁ ସେମାନେ ଫ୍ରେଣ୍ଡ ଅଛନ୍ତି, ନର୍ସରୀରୁ ହିଁ ସେମାନେ ଫ୍ରେଣ୍ଡ ଅଛନ୍ତି। ତ ଆଜି ସେଇ ଫ୍ରେଣ୍ଡଙ୍କର ଗୋପାଳଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି କ୍ରିଟିକାଲ କଣ୍ଡିସନ ଦେଖାଦେଇଛି, ସେ ପଡ଼ିଛନ୍ତି, ନିସ୍ତେଜ ହେଇକି ବେଡ୍ରେ ପଡ଼ିଛନ୍ତି। ଡକ୍ଟର ଆସିକି ବେଡ୍ ପାଖରେ ବସିଛନ୍ତି, ଗୋପାଳଙ୍କର ସିକ୍ ବେଡ୍ ପାଖରେ ବସିଛନ୍ତି, ଆଶା କରୁଛନ୍ତି, ଚାହୁଁଛନ୍ତି କେହି ଆସିକି ତାଙ୍କୁ ସାନ୍ତ୍ୱନା ଦିଅନ୍ତା କିଏ କି ତୋର ସାଙ୍ଗର କିଛି ହେବ ନାହିଁ। କିନ୍ତୁ ଏଇଟା ହେଉଛି ଡକ୍ଟର ରମନଙ୍କର କ୍ୟାରେକ୍ଟରିଷ୍ଟିକ୍ର ଅପୋଜିଟ୍ ଆଜି ସେ ବିହେଭ ଦେଖାଉଛନ୍ତି, କାହିଁକି ନା ପୂର୍ବ ୟୁନିଟ୍ରେ ଆମେ ପଢ଼ିଛୁ ଡକ୍ଟର ରମନ ଜଣେ ଷ୍ଟ୍ରେଟ୍ ଫରୱାର୍ଡ ଡକ୍ଟର ଥିଲେ, ସେ ଜମା ବି ସାନ୍ତ୍ୱନାମୂଳକ କଥା ଉପରେ ବିଶ୍ୱାସ କରୁନଥିଲେ, ରାଦର ସେ ବିଲିଭ୍ କରୁଥିଲେ, ତାଙ୍କ କର୍ମ ଉପରେ ବିଲିଭ୍ କରୁଥିଲେ। କିନ୍ତୁ ଆଜି ଯେହେତୁ ପେସେଣ୍ଟ ତାଙ୍କ ନିଜର ବନ୍ଧୁ ଅଟନ୍ତି, ସେଥିପାଇଁ ସେ ଟିକେ ଡିଷ୍ଟର୍ବ ଅଛନ୍ତି, ସେଥିପାଇଁ ସେ ଟିକେ ନର୍ଭସ୍ ଅଛନ୍ତି। They had known each other for 40 years now, starting with their kindergarten days. They could not, of course, meet as much as they wanted, each being wrapped in his own family and profession. Occasionally, on a Sunday, Gopal would walk into the consulting room and wait patiently in a corner till the doctor was free. And then they would dine together, see a picture, and talk of each other's life and activities. It was a classic friendship standing over, untouched by changing times, circumstances and activities. Okay, ସେମାନେ ଦୁଇ ଜଣ ଗୋପାଳ ଆଉ ଡକ୍ଟର ରମନ ଦୁଇ ଜଣ ବାଲ୍ୟ ବନ୍ଧୁ ଥିଲେ। ସେମାନଙ୍କର ନର୍ସରୀ କ୍ଲାସେସରୁ, ନର୍ସରୀ ବେଳୁ ସେମାନେ ବାଲ୍ୟ ବନ୍ଧୁ ଥିଲେ। Okay, and they could not of course meet as much as they wanted, each being wrapped in his own family and the profession.
ଯଦି ବା ଯେତେବେଳେ ସେ ବଡ଼ ହେଇଗଲେ, ସେମାନେ ନିଜେ ନିଜକୁ ସମୟ ଦେଇ, ନିଜେ ଦି ଜଣ ଦି ଜଣଙ୍କୁ ସମୟ ଦେଇପାରିଲେ ନାହିଁ, କାହିଁକିନା ନିଜର ପ୍ରଫେସନ ଆଉ ନିଜର ଫ୍ୟାମିଲି ମଧ୍ୟରେ ସେମାନେ ବନ୍ଧା ହେଇଗଲେ। ଯଦି ବା ସେମାନେ କ'ଣ ରେଗୁଲାରଲି ମିଟ୍ କରିପାରିଲେ ନାହିଁ, କିନ୍ତୁ ଅକେଜନାଲି ଏଭ୍ରି ସଣ୍ଡେ ସେମାନଙ୍କର ଦେଖା ସାକ୍ଷାତ ହେଉଥିଲା। କ'ଣ ହେଉଥିଲା, କେମିତି ହେଉଥିଲା? ଏଭ୍ରି ସଣ୍ଡେ ଗୋପାଳ ଡକ୍ଟର ରମଣଙ୍କ ଚ୍ୟାମ୍ବରକୁ ଯାଇକି ସେ ୱେଟ୍ କରୁଥିଲେ ଡକ୍ଟର ରମଣଙ୍କ କାମ ସରିବା ପର୍ଯ୍ୟନ୍ତ। ଆଣ୍ଡ ଯେତେବେଳେ ଡକ୍ଟର ରମଣ ନିଜର ପେସେଣ୍ଟ ଟ୍ରିଟମେଣ୍ଟରୁ, ନିଜର ଅପରେସନ ଥିଏଟରରୁ ସେ ଫ୍ରି ହେଇଯାଉଥିଲେ, ସେ ଆଉ ଗୋପାଳ ଦି ଜଣ ଯାଉଥିଲେ, ଡିନର ଏକା ସାଙ୍ଗରେ କରୁଥିଲେ ଆଣ୍ଡ ଫିଲ୍ମ ଦେଖୁଥିଲେ ଏକା ସାଙ୍ଗରେ ଆଣ୍ଡ ନିଜ ଜୀବନ ବିଷୟରେ ବହୁତ କଥାବାର୍ତ୍ତା ସେମାନଙ୍କର ସେୟାରିଂ ହେଉଥିଲା, ଟକ୍, ନିଜ ନିଜ ବିଷୟରେ କଥାବାର୍ତ୍ତା ସେ ହେଉଥିଲେ। And their friendship was a classical friendship standing over, untouched by changing time and circumstances and activity. ସେମାନଙ୍କର ଯେଉଁ ବନ୍ଧୁତାଟା ଥିଲା, ଗୋଟେ ଆଇଡ଼ିଆଲ ବନ୍ଧୁତା ଥିଲା, କ୍ଲାସିକାଲ ଫ୍ରେଣ୍ଡସିପ୍ ଥିଲା, ମିନ୍ସ ଆଦର୍ଶ ବନ୍ଧୁତା ସେ ଦୁଇ ଜଣଙ୍କ ମଧ୍ୟରେ ଥିଲା, ଯେଉଁଟାକି ସମୟର ପରିବର୍ତ୍ତନ, ଘଟଣାବଳୀ କୌଣସି ବି ତାଙ୍କ ବନ୍ଧୁତାରେ କୌଣସି ଆଞ୍ଚ ଆଣିନଥିଲା। ଘଟଣାବଳୀ ସହିତ, ସମୟର ପ୍ୟାସେଜ ସହିତ ତାଙ୍କ ବନ୍ଧୁତାରେ କୌଣସି ପରିବର୍ତ୍ତନ ହେଇନଥିଲା। In the busy round of work, Dr. Raman had not noticed that Gopal had not called in for over 3 months now. He just remembered it when he saw Gopal's son sitting on a bench in the consulting hall one crowded morning. Okay, ତ ଡକ୍ଟର ରମଣ ଏତେ ମାତ୍ରାରେ ବିଜି ଥିଲେ କି ସେ ନୋଟିସ୍ କରିପାରିଲେ ନାହିଁ କି ତାଙ୍କ ଫ୍ରେଣ୍ଡ ଗୋପାଳ, ଓକେ, ତାଙ୍କ ପାଖକୁ called in. Called in means visit. It is a phrasal verb. Called in means ବୁଲିବାକୁ ଆସିବା, ସାକ୍ଷାତ କରିବାକୁ ଆସିବା, ଭିଜିଟ୍ କରିବା। Okay, for over 3 months, ପାଖାପାଖି 3 ମାସ ହେଲାଣି ଗୋପାଳ ତାଙ୍କ ପାଖକୁ ଆସିନାହାନ୍ତି ସାକ୍ଷାତ କରିବା ପାଇଁ। ଏଇଟା ନୋଟିସ୍ କରିପାରିନଥିଲେ ଡକ୍ଟର ରମଣ, କାହିଁକିନା ସେ ତାଙ୍କର ପେସେଣ୍ଟ ଟ୍ରିଟମେଣ୍ଟରେ, ତାଙ୍କର ପ୍ରଫେସନରେ ଏତେ ମାତ୍ରାରେ ସେ ନ୍ୟସ୍ତ ହେଇଯାଇଥିଲେ, ଏତେ ମାତ୍ରାରେ ସେ ଇନଭଲ୍ଭ ହେଇଯାଇଥିଲେ, ବିଜି ହେଇଯାଇଥିଲେ, ସେ ଜାଣିପାରିନଥିଲେ। ଆଣ୍ଡ କେତେବେଳେ ତାଙ୍କୁ ମନେ ପଡ଼ିଲା କି ଗୋପାଳ ବହୁତ ଦିନ ହେଲା ଆସିନାହାନ୍ତି? ୱାନ୍ ବିଜି ମର୍ଣ୍ଣିଂ, ଦିନେ ବିଜି ମର୍ଣ୍ଣିଂ ଥିଲା, ତାଙ୍କର ସିଡ୍ୟୁଲ ବିଜି ଥିଲା, ସେ ଦେଖିଲେ କି ତାଙ୍କର ଚାମ୍ବର କନସଲ୍ଟିଂ ରୁମ୍ର ୱେଟିଂ ରୁମ୍ରେ, ଓକେ, ତାଙ୍କ ଗୋପାଳଙ୍କର ସନ୍ ବସିଛନ୍ତି। Okay, and Dr. Raman could not talk to him for over an hour. When he got up and was about to pass on the operation room, he called up the young man and asked, "What brings you here, sir?" The youth was nervous and shy. "Mother sent me here. What can I do for you? Father is ill." Okay, ତ ଡକ୍ଟର ରମଣ ଯେତେବେଳେ ଗୋପାଳଙ୍କ ସନ୍କୁ ଦେଖିଲେ ସେ ବସିଛନ୍ତି ୱେଟିଂ ହଲ୍ରେ, ସେ ଜାଣିପାରିଲେ କି ଗୋପାଳ ଅନେକ ଦିନ ହେଲା ଆସିନାହାନ୍ତି। ବଟ୍ ସେ ସାଙ୍ଗେ ସାଙ୍ଗେ ଗୋପାଳଙ୍କ ସନ୍ଙ୍କ ସହିତ କିଛି କଥା ହେଇପାରିଲେ ନାହିଁ, କାହିଁକିନା ସେ ବିଜି ଥିଲେ। ଯେତେବେଳେ ସେ ଉଠିକି, ଡକ୍ଟର ରମଣ ନିଜର ସିଟ୍ରୁ ଉଠିକି ଅପରେସନ ଥିଏଟରକୁ ସେଇ ତାଙ୍କର ୱେଟିଂ ରୁମ୍ ଦେଇକି ଯାଉଥିଲେ, ସେ ସମୟରେ ସେ ଗୋପାଳଙ୍କ ସନ୍କୁ ଡାକିକି ପଚାରିଲେ, "What brings you here, sir?" Okay, Hey gentleman, କୋଉ ଜିନିଷଟା ଆପଣଙ୍କୁ ଏଠିକି ଡାକି ଆଣିଛି? ଆପଣ କାହିଁକି ଏଠି ଆସିଛନ୍ତି? How can I help you? Okay, ସେ ୟୁଥ୍, ସେ ୟଙ୍ଗ ମ୍ୟାନ୍ ଫେଲୋ, ତ ଗୋପାଳଙ୍କ ଯିଏ ସନ୍ ଥିଲେ, ସେ ନର୍ଭସ୍ ଟିକେ ଥିଲେ ଆଣ୍ଡ ଟିକେ ଲାଜକୁଳା ଥିଲେ, ସାଏ ଥିଲେ, ନର୍ଭସ୍ ଥିଲେ। ସେ ସାଇନେସ୍ରେ କହିଲେ, "Mother sent me here." Okay, ମା ମୋତେ ପଠେଇଛନ୍ତି। ଓକେ, ମୋ ମାତା ମୋତେ ଏଠି ପଠେଇଛନ୍ତି, ଆପଣଙ୍କୁ ସାକ୍ଷାତ କରିବା ପାଇଁ ପଠେଇଛନ୍ତି। ଡକ୍ଟର କହିଲେ, "What can I do for you?" ମୁଁ ଆପଣଙ୍କୁ କେଉଁ ପ୍ରକାର ସେବା ଯୋଗାଇ ପାରେ? ମୁଁ ଆପଣଙ୍କ ପାଇଁ କ'ଣ କରିପାରେ? ଓକେ, ତ ସେ ୟୁଥ୍ କହିଲେ, ସେ ୟଙ୍ଗ ପର୍ସନ କହିଲେ, ଗୋପାଳଙ୍କ ସନ୍ କହିଲେ, "Father is ill." ମୋ ବାପା ଅସୁସ୍ଥ ଅଟନ୍ତି। ତା ମାନେ ଗୋପାଳଙ୍କର ଅସୁସ୍ଥତା ଖବର ଜଣେଇବା ପାଇଁ ଗୋପାଳଙ୍କ ସନ୍ ଡକ୍ଟର ରମଣଙ୍କ ପାଖକୁ ଆସିଥିଲେ। ଫ୍ରେଣ୍ଡ, ଏତିକ ସେକେଣ୍ଡ ୟୁନିଟ୍ରେ ବର୍ଣ୍ଣନା ଅଛି। ଆମେ ଦେଖିବା, ଥାର୍ଡ ୟୁନିଟ୍ରେ ଦେଖିବା କି ଗୋପାଳଙ୍କର ଅସୁସ୍ଥତା ଖବର ଶୁଣିକି ଡକ୍ଟର ରମଣ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚୁଛନ୍ତି କି ନାହିଁ, କି ତାଙ୍କୁ ଆଣିକି ନିଜ ମେଡିକାଲରେ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ, କି ଗୋପାଳଙ୍କର କ'ଣ ଡିଜିଜ୍ ହେଇଥିଲା, ଡକ୍ଟର ରମଣ ନିଜେ ଟ୍ରିଟମେଣ୍ଟ କରୁଛନ୍ତି କି ଅଲଗା ଡକ୍ଟରଙ୍କର ହେଲ୍ପ ନେଉଛନ୍ତି, ସେଟା ଆମେ ଥାର୍ଡ ୟୁନିଟ୍ରେ ଡିସ୍କସନ୍ କରିବା।